କାର ଉପରକୁ ଗୁଳି ଫଟାଇ ଲୁଟ୍ ଘଟଣା, ୬ ଆନ୍ତଃରାଜ୍ୟ ଲୁଟେରା ଗିରଫ କରି କୋର୍ଟ ଚାଲାଣ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଖିରେଇ ଟାଙ୍ଗିରି ଟୋଲ ଗେଟ୍ ନିକଟରେ ଚଳନ୍ତା କାର ଉପରକୁ ଗୁଳି ଫଟାଇ ଲୁଟ୍ ଘଟଣାରେ ୬ ଆନ୍ତଃରାଜ୍ୟ ଲୁଟେରାଙ୍କୁ ତୁରୁମୁଙ୍ଗା ପୋଲିସ ଗିରଫ କରିଛି। ଏହା ସହ ଦୁଇଟି ପିସ୍ତଲ, ୮ଟି ଜୀବନ୍ତ ଗୁଳି ଓ ୫ଟି ମୋବାଇଲ ସେଟ୍ ଜବତ କରାଯାଇଛି। ଲୁଟ୍ରେ ବ୍ୟବହାର ହେଉଥିବା ଗୋଟିଏ ବୁଲେଟ୍, ଦୁଇଟି ବାଇକ୍ ଓ ଗୋଟିଏ ଟାଟା ଡାଇକର ଗାଡ଼ି ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ଗତ ରବିବାର ଭୋରରୁ ରାଇରଙ୍ଗପୁର ବାଦଳା ଅଞ୍ଚଳରେ ଶେଖ୍ ଅହମ୍ମଦ ହୁସେନ ଅନୁଗୁଳରୁ ବନ୍ଧୁ ଘରୁ କାର ଯୋଗେ ଡ୍ରାଇଭର ସହ ଫେରୁଥିବା ସମୟରେ କେନ୍ଦୁଝର ପଟରୁ ଏକ ଟାଟା ଡାଇକର ଓ ବାଇକ୍ରେ 13 ଜଣ ଦୁର୍ବୃତ୍ତ ଆସି ତାଙ୍କ କାରକୁ ପିଛା କରିଥିଲେ। ଏହାପରେ ଖିରେଇ ଟାଙ୍ଗିରି ଟୋଲ ଗେଟ୍ ନିକଟରେ ଦୁର୍ବୃତ୍ତମାନେ ତାଙ୍କ କାର ଉପରକୁ ଗୁଳି କରି 15,000 ଟଙ୍କା ଲୁଟି ନେଇଥିଲେ। ଘଟଣାରେ ତୁରୁମୁଙ୍ଗା ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ପୋଲିସ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୬ ଜଣ ଲୁଟେରାଙ୍କୁ ଗିରଫ କରିଛି। ତେବେ ଅନ୍ୟ ଜଣେ ଫେରାର ଲୁଟେରାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚମ୍ପୁଆ ଏସ୍ଡିପିଓ ବିଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ତୁରୁମୁଙ୍ଗା ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ତୁରୁମୁଙ୍ଗା ଥାନା ଅଧିକାରୀ ଧର୍ମେନ୍ଦ୍ର କୁମାର ଶାନ୍ତି ଓ ପାଟଣା ଥାନା ଅଧିକାରୀ ବିବର୍ଷ ପ୍ରଧାନ ଉପସ୍ଥିତ ରହିଥିଲେ।
ଆମର 17/18/224 ରାତି, ମାନେ ଭୋର ପ୍ରାୟ 3ଟା 3:30 ଆମର ଜଣେ ରାଇରଙ୍ଗପୁରର ଜଣେ ଲୋକ ଶେଖ ଅହମ୍ମଦ ହୁସେନ ବୋଲି, ତାଙ୍କ ଘରଟା ହେଉଛି ସେ ମୟୂରଭଞ୍ଜ ଜିଲ୍ଲା ବାଦାମପାଟ ଥାନା ଏରିଆ। ସିଏ ତାଙ୍କ ଡ୍ରାଇଭର ତାଙ୍କର ଗୋଟିଏ କାରରେ ଆସିଲା ସମୟରେ ଏ ଆସାମୀମାନେ ତାଙ୍କୁ ଚେସ୍ କରିଛନ୍ତି। କିଛି ଦୂରରୁ ତାଙ୍କୁ ଗୋଡ଼େଇଛନ୍ତି, ତାଙ୍କ କାରକୁ ଫଲୋ କରି ଗୋଡ଼ିଲା ପରେ ଖିରିଟାଙ୍ଗି ଟୋଲଗେଟ୍ ପାଖରେ, ଟୋଲଗେଟ୍ର ଯେଉଁ ହମ୍ପସଟା ଅଛି ଖିରିଟାଙ୍ଗି ଟୋଲଗେଟ୍ ପୂର୍ବରୁ, ସେ ହମ୍ପସ ପାଖରେ ପୂର୍ବରୁ ତାଙ୍କୁ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି। ସେ ତାପରେ ସେ ଗୁଳିଟି ତାଙ୍କ ଗାଡ଼ିରେ କି ତାଙ୍କ ଦେହରେ କେଉଁଠି ବାଜି, ଗାଡ଼ିରେ ବାଜିନଥିଲା। ପୁଣି ସେମାନେ ଫଲୋ କରି ତାଙ୍କୁ ଓଭରଟେକ୍ କରିକି ଗୋଟେ ପଲସର ବାଇକ୍ଟାକୁ ତାଙ୍କ ଆଗରେ ଆଡ଼ା ପକେଇକି ସେ ହମ୍ପସ ପାଖରେ ଅଟକେଇଲେ। ଖିରିଟାଙ୍ଗି ଗେଟ୍ ହମ୍ପସ ପାଖରେ ଅଟକେଇକି, ଅଟକିବା ସମୟ, ଅଟକିବା ଭିତରେ ସେ ଗୋଟେ କ୍ୟାମ୍ପର ଗାଡ଼ିରେ 5-6 ଜଣ ଆସୁଥିଲେ। ତାଙ୍କୁ ମଧ୍ୟ ଫଲୋ କରିକି ସେ ଲେଫ୍ଟ ସାଇଡ଼ରୁ ଆସିକି ତାଙ୍କୁ ଏ କମ୍ପ୍ଲେଣ୍ଟକୁ ଫାୟାର କରିଛନ୍ତି। ତା ଗାଡ଼ିର ପଛପଟ ଯେଉଁ ୱିଣ୍ଡୋ ପଟେ ଗୁଳିଟି ପଶି ସେପଟେ ସେକେଣ୍ଡ ମାନେ ରାଇଟ୍ ସାଇଡ଼୍ ଡୋରରେ ବାହାରି ଯାଇଛି ଏବଂ ତାକୁ ସେ ବାହାରି ଯାଇଛି, ସେ ଗାଡ଼ିଟା ଅଟକି ଯାଇଛି, ସେ କମ୍ପ୍ଲେଣ୍ଟ ଡରିଯାଇଛି। ତାପରେ ସାଙ୍ଗେ ସାଙ୍ଗେ ତାଠୁ 15,000 ଟଙ୍କା ନେଇକି ପଳେଇଲେ। ତାଙ୍କଠୁ ନେଇକି ପଳେଇଲା ପରେ SP sir ଆମର ଖବର ପାଇଲା ପରେ SP sir immediate ଗୋଟିଏ ସ୍ପେଶାଲ ଟିମ୍ ଫର୍ମେସନ୍ କଲେ। ସେଥିରେ IIC Turumunga ରହିଲେ, IIC Patna ବିବସ ବାବୁ ରହିଲେ ଏବଂ SP ମଧ୍ୟ ଏଟାକୁ ମନିଟରିଂ କରୁଥାନ୍ତି ଓଭର ଫୋନ୍ରେ। କଲା ପରେ ସେମାନେ ଆମେ ତାକୁ ମାନେ 2 ଦିନ ଭିତରେ ଆମେ ସେମାନଙ୍କୁ ଧରିଲୁ, ୬ ଜଣଙ୍କୁ ଆରେଷ୍ଟ କଲୁ। ସେ ଶେଖ ସନାଉଲ୍ଲା, ରାୟା ମୁଣ୍ଡା, ବୁଲାପଲ୍ଲୀ, ସମୀର ମାରାଣା, ପବିତ୍ର ମୁଣ୍ଡା, ଏଭଳି ୬ ଜଣଙ୍କୁ ଆମେ ଆରେଷ୍ଟ କଲୁ। ତାଙ୍କଠୁ ଦୁଇଟି ପିସ୍ତଲ ରିକଭରି ହେଇଛି ଆଉ 8 ରାଉଣ୍ଡ ଗୁଳି ମଧ୍ୟ ଲାଇଭ୍ ଆମୁନେସନ୍ ଜବତ ହେଇଛି। ଟଙ୍କା 900 ଟଙ୍କା, ପାଞ୍ଚଟି ମୋବାଇଲ, ଗୋଟିଏ cement white colour Tata Camper vehicle ଯେଉଁଟାକି କ୍ରାଇମ୍ରେ ୟୁଜ୍ ହୋଇଥିଲା, ଗୋଟିଏ ପଲସର ବାଇକ୍ ଯେଉଁଟା ବି କ୍ରାଇମ୍ରେ ୟୁଜ୍ ହୋଇଥିଲା। କ୍ରାଇମ୍ କରିବା ପୂର୍ବରୁ ଯେଉଁମାନେ ସବୁ ଯୋଜନା କରିଥିଲେ ଆକ୍ୟୁଜ୍ ମାନେ, ସେ ମଧ୍ୟ ଯେଉଁ ଗାଡ଼ିରେ ଆସିଥିଲେ, ଗୋଟେ ହିରୋ ହୋଣ୍ଡା ଗାଡ଼ି, ଗୋଟେ ବୁଲେଟ୍, ସେଇଟା ମଧ୍ୟ ଆମେ ଆସାମୀମାନଙ୍କୁ ଜବତ କରୁଛୁ। ଜବତ କରିକି ତାଙ୍କୁ ଆରେଷ୍ଟ କରୁଛୁ, ଜବତ କଲୁ ଏବଂ ଆସାମୀମାନଙ୍କୁ ଆରେଷ୍ଟ କରୁଛୁ। ଆଜି କୋର୍ଟ ଚାଲାଣ କରିବୁ।
ଯେଉଁମାନେ ଗିରଫ
ସେ ଯୋଉ ଘଟଣା ସମୟ କେତେ ଜଣ ଥିଲେ ସାର୍?
ସେ ଘଟଣାରେ ଆମେ ୬ ଜଣଙ୍କୁ ଆରେଷ୍ଟ କରୁଛୁ ଆଉ ଜଣେ ଆସାମୀକୁ ଆରେଷ୍ଟ କରିପାରୁନୁ। ଆମେ ତାକୁ ଅତି ଶୀଘ୍ର ଆରେଷ୍ଟ କରିଦେବୁ।
ସାର୍, ଏମାନଙ୍କ ନାଁରେ ପୂର୍ବରୁ କୋଉଠି କ'ଣ ମାମଲା ଥିଲା? ଏମାନେ କ'ଣ କରନ୍ତି?
ଏମାନେ ଏମିତିଆ NH ଉପରେ ଆସିକି କ୍ରାଇମ୍ କରନ୍ତି, ମାନେ ଗାଡ଼ି ଫାଡ଼ି ଅଟକେଇକି ତାଙ୍କଠୁ ପଇସା ଛଡ଼େଇ ନେଇଯାଆନ୍ତି।
ପୂର୍ବରୁ ଏମାନଙ୍କର ଅନ୍ୟ କୋଉଠି ଥାନାରେ ଅଭିଯୋଗ?
ହଁ, ସେଇଟା ଆମର ମାନେ ଅଣ୍ଡର ଭେରିଫିକେସନ୍। ଆମେ ବର୍ତ୍ତମାନ ତାଙ୍କର ସବୁ ବିଭିନ୍ନ ଯେଉଁ ଥାନା ଏରିଆରୁ ତାଙ୍କର ଯାହା ଯେଉଁଠି ଘର, ସେ କନସର୍ନ ଥାନାରୁ ଆମେ ତାଙ୍କର ସିଏଟା କ୍ୟାରେକ୍ଟର ଆଣ୍ଡ ଭେରିଫିକେସନ୍ କରୁଛୁ।
ଯେଉଁ ଗାଡ଼ିକି ଗୁଳି ମାଡ଼ ହେଇଥିଲା, ସେ କ'ଣ କରନ୍ତି?
ସିଏ ଯେଉଁ ଗାଡ଼ିକି ଗୁଳି ମାଡ଼ ହେଇଥିଲା, ସେ ତାଙ୍କର ଗୋଟେ ଲୁଗା ଦୋକାନ ଅଛି, କପଡ଼ା ଦୋକାନ ଅଛି, କାଦୁଆଣୀ ଛକ ନିୟର ରାଇରଙ୍ଗପୁର, ସେଇଠି ସେ କରନ୍ତି।
ମାନେ ଆନ୍ତଃରାଜ୍ୟ ନା ଆନ୍ତଃଜିଲ୍ଲା କ୍ରିମିନାଲ?
ନା, ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଆନ୍ତଃଜିଲ୍ଲା ଡକାୟତ ଏମାନେ। ତାଙ୍କର ଭେରିଫିକେସନ୍ ପରେ ଜଣାପଡ଼ିବ।
Thank you.
Keonjhar ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ଓଡ଼ିଶା A1 news.